ହଁ, ଏକାଠି ହେଉଛନ୍ତି ସବୁ ଯେଉଁମାନେ ଟିକେ ନଟରପତ୍ର ହେଉଛନ୍ତି ଯିଏ ପଇସା ପାଇଁ, ଏବଂ ଏ କ୍ୟାରେକ୍ଟରଲେସ୍ ଇଞ୍ଜିନିୟର ମାନେ ତାଙ୍କ ପାଲରେ ପଡ଼ିକିରି ଓଡ଼ିଶାର ପଇସାକୁ ବର୍ବାଦ କରିଛନ୍ତି। କିନ୍ତୁ ହିମାଳୟ ଭଳିଆ ନବୀନ ପଟ୍ଟନାୟକ ସାଥିରେ ତାଙ୍କ ବିଜେଡ଼ି କର୍ମୀ ଅଛନ୍ତି। ଆରେ, ଗୁଡ଼ି ଉଡ଼ା ହେଉଛି ଗୁଜୁରାଟରୁ ଆରମ୍ଭ। ନିଜେ ଶ୍ରୀକୃଷ୍ଣ ରାଧାଙ୍କୁ ଧରି ତାଙ୍କର ସଖୀମାନଙ୍କ ସହିତ, ସଖାମାନଙ୍କ ସହିତ ଗୁଡ଼ି ଉଡ଼େଇଥିଲେ। ସେଇ ପରମ୍ପରା ଆମେ କଣ୍ଟିନ୍ୟୁ କରୁଛେ। ଆମର ଓଡ଼ିଶାରେ ସବୁଠୁ ବେଷ୍ଟ ଗୁଡ଼ି ଉଡ଼ା ହୁଏ କଟକରେ। କଟକରେ ନଟେଇରୁ ସୂତା କଟି କେତେ ଗୁଡ଼ିଏ ପିଲା ଇଞ୍ଜୋର୍ଡ଼ ହେଇଛନ୍ତି, ଯାହା ହଉ କେହି ମରିନାହାନ୍ତି, ଖଣ୍ଡିଆ ଖବରା ହେଇଛନ୍ତି। ପ୍ରତିବର୍ଷ 3 ଜଣ 4 ଜଣ ମରିଯାଆନ୍ତି। ଏ ବର୍ଷ ଠାକୁରଙ୍କୁ କେହି ମରିନାହାନ୍ତି। କିନ୍ତୁ ଗୁଡ଼ି ଗୁଡ଼ା ଆମର ପରମ୍ପରା। ସ୍ୱୟଂ ନାରାୟଣ ଯେତେବେଳେ ଗୁଡ଼ି ଉଡ଼ଉଥିଲେ, ତାକୁ ଅନୁସରଣ କରି ମୌଜ କରିବା ପାଇଁ ଭଲ ପିଠାପଣା ଖାଇ, ଭଲ ନାଚ ଗୀତ କରି ଆମେ ଗୁଡ଼ି ଉଡ଼େଇଥାଉ ଏବଂ ମକର ଚାଉଳ ଖାଇ ଭଗବାନ ଡାକୁଥାଉ, ହେ ପ୍ରଭୁ, ଏମିତି ଗୁଡ଼ି ଯେମିତି ଉଡ଼ୁଛି ହସି ହସିକିରି, ଆମ ଜୀବନଟା ହସି ହସିକି ସେମିତି ରାଜ୍ୟର ବିକାଶ ହେଉ, ଦେଶର ବିକାଶ ହେଉ, ଆମର ବିକାଶ ହେଉ। ଇଏ ହେଉଛି ଆମ ପରମ୍ପରା। ମାଞ୍ଜା ସୂତା ବ୍ୟାନ୍ କରିଦେବା ଉଚିତ। ପ୍ରତିବର୍ଷ ଆମର କିଛି ଲୋକ ମରୁଛନ୍ତି ଭାରତ ବର୍ଷରେ, କିଛି ଇଞ୍ଜର୍ଡ଼ ହେଉଛନ୍ତି। ମାଞ୍ଜା ସୂତାଟାକୁ ବିଲକୁଲ ଆଉଟ୍ କରିଦେବା ଦରକାର, ବ୍ୟାନ୍ କରିଦେବା ଦରକାର। ମାଞ୍ଜା ସୂତାକୁ ପୁରା ସରକାର ବ୍ୟାନ୍ କରିଦେବା ଉଚିତ। ସଂଗ୍ରାମ ପାରିକରା ଜଣେ ବିଜେପିର ଉଚ୍ଚକୋଟୀର ଲୋକ, ଭଲ ଲୋକ, ଖଦି ବୋର୍ଡ଼ ଚେୟାରମ୍ୟାନ୍ ଥିଲେ। କ'ଣ ସେ କହିଛନ୍ତି ମୁଁ କହିପାରିନି ତାଙ୍କ ଦଳ କଥା, କିନ୍ତୁ ମୁଁ ଜାଣିବାରେ ନବୀନ ପଟ୍ଟନାୟକ ଏଇନା ଓଡ଼ିଶାରେ ନମ୍ବର 1 ହେଇକି ଅଛନ୍ତି। ତାଙ୍କ ସାଥିରେ ବିଜେଡ଼ି କର୍ମୀମାନେ ମଧ୍ୟ ନମ୍ବର 1 ହେଇ ରହିଛନ୍ତି। ଏଇ ଆକାପାକା, ଏଇ 2 ଟଙ୍କିଆ ୱାର୍କର, ଏ ଶସ୍ତା ୱାର୍କର ଏପଟ ସେପଟ ହେଉଛନ୍ତି, କିନ୍ତୁ ହିମାଳୟ ଭଳିଆ ନବୀନ ପଟ୍ଟନାୟକ ସାଥିରେ ତାଙ୍କ ବିଜେଡ଼ି କର୍ମୀ ଅଛନ୍ତି। ମୁଁ କହିପାରିବିନି, ତାଙ୍କୁ ଯଦି କ'ଣ ଅଣଦେଖା କରୁଥିବେ ମୁଁ କହିପାରିବିନି।
ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ବୈଠକ ବସିଛି ବିଜେଡିର।
ହଁ, ଏକାଠି ହେଉଛନ୍ତି ସବୁ ଯେଉଁମାନେ ଟିକେ ନଟରପତ୍ର ହେଉଛନ୍ତି, ଯିଏ ପଇସା ପାଇଁ, ପାୱାର ପାଇଁ, କାମ ପାଇଁ ହଲଚଲ ହେଉଛନ୍ତି, ତାଙ୍କୁ ଟାଇଟ୍ କରିବା ପାଇଁ ପ୍ରସନ୍ନ ଆଚାର୍ଯ୍ୟ ଜଣେ ଦକ୍ଷ ଲୋକ, ଭାଇସ୍ ପ୍ରେସିଡେଣ୍ଟ ତାଙ୍କ ବିଜେଡ଼ିର, ନବୀନ ପଟ୍ଟନାୟକ ପରେ ତାଙ୍କର ସେକେଣ୍ଡ ନାଁ। ଦଳକୁ ମଜବୁତ କରିବା ପାଇଁ ଛାତ୍ରମାନଙ୍କୁ, ଯୁବକମାନଙ୍କୁ, ମହିଳାମାନଙ୍କୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଡାକି ତାଙ୍କ ଘରେ ସଂଗଠନକୁ ସୁଦୃଢ଼ କରୁଛନ୍ତି। ତାଙ୍କୁ ଧନ୍ୟବାଦ, ତାଙ୍କ ଦଳକୁ ସେ ପକ୍କା କରୁଛନ୍ତି।
ଜଳ ସମ୍ପଦ ବିଭାଗର ଦୁଇଟି ଗୁଜୁରାଟୀ ଠିକାଦାର LC ଏ ଲକ୍ଷ୍ମୀ ବହୁତ ଘୋଟାଲା କରୁଛନ୍ତି।
ଆରେ ବାପରେ ବାପରେ, ତାଙ୍କ
ଯନ୍ତ୍ରୀ ଯିଏ ଥିଲେ ଅଶ୍ୱିନୀ ମହାନ୍ତି ଆଉ ଚନ୍ଦ୍ରଶେଖର ପାଢ଼ୀ କୋଟି କୋଟି ଟଙ୍କା ଘୋଟାଲା କରୁଛନ୍ତି।
ଇନକ୍ୱାରି ହେଇଯିବା ଦରକାର। ତାଙ୍କୁ ଗୋଟେ ଇନକ୍ୱାରି, ଭିଜିଲାନ୍ସ ଇନକ୍ୱାରି କରି କେତେ ଟଙ୍କା ଘୋଟାଲା ହେଇଛି, ଏ ଝିଅ 2 ଜଣ କେତେ ନେଇଛନ୍ତି, ଇଏ ତାଙ୍କ ପାଖରେ ତାଙ୍କୁ ଏନ୍ଜୟ କରିବା ପାଇଁ କେତେ ପଇସା ଦେଇଛନ୍ତି, ତାଙ୍କୁ ଉପଭୋଗ କରିବା ପାଇଁ ଦେଇଛନ୍ତି, ଗୁଜୁରାଟରୁ ଆସି ସେ ବା ଆଙ୍କୁ ମୋଟିଭେଟ୍ କରିଛନ୍ତି ଏବଂ ଏ କ୍ୟାରେକ୍ଟରଲେସ୍ ଇଞ୍ଜିନିୟର ମାନେ ତାଙ୍କ ପାଲରେ ପଡ଼ିକିରି ଓଡ଼ିଶାର ପଇସାକୁ ବର୍ବାଦ କରିଛନ୍ତି। ଇନକ୍ୱାରି କରି ବାହାର କରିବା ଦରକାର ସେ 2 ଜଣକୁ ଏବଂ ଏ ଯେଉଁ ଇଞ୍ଜିନିୟର ମାନେ ଇନଭଲ୍ଭ, ତାକୁ ଆରେଷ୍ଟ କରି ଜେଲ୍ ପଠାଇବା ଦରକାର।
ଚନ୍ଦ୍ରଶେଖର ପାଢ଼ୀ ଏଥିରେ
ସେ ଯିଏ ଅଛନ୍ତି, ସେ ଯିଏ ହଉନା କାହିଁ, ମୁଁ ହୋଇନା କାହିଁ, ଯଦି ମୁଁ ସତରେ ଇନଭଲ୍ଭ, ପଇସା ହେରଫେରରେ ଅଛି, ରାଜ୍ୟ ଓଡ଼ିଶା ରାଜ୍ୟର ଗରିବ ଜନସାଧାରଣଙ୍କ ପଇସାକୁ ବର୍ବାଦ କରିଛି, ମୋତେ ବି ଜେଲକୁ ପଠାଇବା ଦରକାର, ସେମାନଙ୍କୁ ମଧ୍ୟ ଜେଲକୁ ପଠାଇବା ଦରକାର।
ଠିକାଦାର ଗୋଟେ ଓଡ଼ିଶାରେ ଗୋଟେ ଠକାମି ଚଲେଇଛନ୍ତି।
ଧରିବା ଦରକାର। ଯେଉଁମାନେ ଓଡ଼ିଶାର ବାହାରୁ ଆସି ଠିକାଦାର ଧକାମି କରୁଛନ୍ତି, ଚିଟିଂ କରି ପଇସା ନେଉଛନ୍ତି, ଓଡ଼ିଶା ପଇସାକୁ ଆତ୍ମସାତ କରୁଛନ୍ତି, ଗରିବ ଲୋକଙ୍କ ତଣ୍ଟିରେ ଛୁରୀ ମାରୁଛନ୍ତି, ତାଙ୍କୁ ଇନକ୍ୱାରି କରି ଧରିବା ଦରକାର, ଜେଲ୍ ପଠାଇବା ଦରକାର।